ଆନନ୍ଦ ଦୈନନ୍ଦିନ ଜୀବନକୁ ଆପଣଙ୍କୁ ସ୍ୱାଗତ। ମୋ ସହିତ ଉପସ୍ଥିତ ଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମର ସମାଜରେ ଅନେକ ଯୁବା ଯେଉଁ ସବୁ ସଂଗ୍ରାମର ସମ୍ମୁଖୀନ ହୁଅନ୍ତି, ସେ ବିଷୟରେ ଆଜି ଆମେ ଆଲୋକପାତ କରିବା ଏବଂ କିପରି ଜୀବନରେ ଯଥାର୍ଥ ଭାବନା ସେମାନଙ୍କ ପାଇଁ ଭିନ୍ନତା ସୃଷ୍ଟି କରେ। ମୁଁ ଏହାକୁ ଦୃଢ଼ତାର ସହ ଏପରି ବିଶ୍ୱାସ କରେ ଯେ ମୁଁ ମୋର ମନର ଯୁଦ୍ଧକ୍ଷେତ୍ର ପୁସ୍ତକକୁ ଉପଯୋଗୀ କରାଏ ବର୍ତ୍ତମାନ ଶିଶୁମାନଙ୍କ ପାଇଁ ଏବଂ କିଶୋରଙ୍କ ପାଇଁ, ଏବଂ ମୁଁ ପ୍ରକୃତରେ ସେ ବିଷୟରେ ଉତ୍ତେଜିତ ହୁଏ। ମୁଁ ଭାବିବାକୁ ପସନ୍ଦ କରେ ଯେ ଆମେ ଯଦି ଏକ ଶିଶୁକୁ ସାହାଯ୍ୟ କରିବା, ତେବେ ଆମକୁ ବୟସ୍କଙ୍କୁ ମରାମତି କରିବା ଅନାବଶ୍ୟକ। ମୁଁ ଭାବେ ଅନେକ ଲୋକ ଭାବନ୍ତି ଯେ ସେମାନେ ସେମାନଙ୍କ ଭାବନା ସେମାନେ ହୃଦୟଙ୍ଗମ କରିପାରନ୍ତିନି ଯେ ସେମାନଙ୍କ ଭାବନା ମଧ୍ୟରେ ଏକ ତାରତମ୍ୟ ଅଛି। ସେମାନେ କେବଳ ଭାବନ୍ତି ଯେ ଯାହା ସେମାନେ ଭାବନ୍ତି ଏହା ସେମାନେ ଅଟନ୍ତି। ଯୀଶୁ କହିଲେ, ତୁମେ ଯଦି ସତ୍ୟ ଜାଣ, ତେବେ ସତ୍ୟ ତୁମକୁ ମୁକ୍ତ କରିବ। କିନ୍ତୁ ଆଜି ଅନେକ ଲୋକ ବନ୍ଦିତ୍ୱରେ ଜୀବନ କାଟନ୍ତି, କାରଣ ସେମାନେ ମିଥ୍ୟାରେ ବିଶ୍ୱାସ କରନ୍ତି। ପ୍ରତାରଣା ହେଉଛି ଏକ ମିଥ୍ୟାକୁ ବିଶ୍ୱାସ କରିବା। କିନ୍ତୁ ବିଷୟ ହେଉଛି, ଯଦି ତୁମେ କିଛି ବିଷୟ ବିଶ୍ୱାସ କର, ଯଦିଓ ଏହା ସତ୍ୟ ନୁହେଁ, ଯଦି ତୁମେ ଏହା ବିଶ୍ୱାସ କର, ତେବେ ଏହା ହେଉଛି ତୁମର ସତ୍ୟତା। ମୁଁ ମୋର ବାଲ୍ୟକାଳରେ ଅସତ୍ ବ୍ୟବହୃତ ହୋଇଥିଲି। ବହୁ ବର୍ଷ ଧରି ମୁଁ ଏହି ଚିନ୍ତାରେ ବୃଦ୍ଧିପ୍ରାପ୍ତ ହେଲି ଯେ ମୋର ଜୀବନ କେବେ ହେଲେ ଉତ୍ତମ ଜୀବନ ହେବ ନାହିଁ, କାରଣ ମୋର ଏକ କଦର୍ଯ୍ୟ ଅତୀତ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଜାଣିଲି ଯେ ଯଦିଓ ମୋର ସୁଆରମ୍ଭ ହୋଇନଥିଲା, ମୁଁ ଏକ ଶ୍ରେଷ୍ଠ ସମାପ୍ତି କରିପାରିବି। ଯଦି ଆମେ ଏହି ପ୍ରକାର ସମ୍ବାଦ ଯୁବାମାନଙ୍କର ପ୍ରଥମାବସ୍ଥାରେ ଦେଉ, ତେବେ କ'ଣ ହେବ? ରନ୍ ଲୁସ୍ ହେଉଛନ୍ତି ମୋର ଆଜିର ଅତିଥି, କିଶୋର ସୌକର ପ୍ରତିଷ୍ଠାତା, ଯାହା ଗତ 20 ବର୍ଷ ଧରି 2 ନିୟୁତ କିଶୋରଙ୍କ ନିକଟରେ ଖ୍ରୀଷ୍ଟଙ୍କ ପାଇଁ ପହଞ୍ଚିଛି ଏବଂ ଆମେ ତାକୁ ଆମ ମଧ୍ୟରେ ପାଇଥିବାରୁ ଆଜି ଆମେ ଉତ୍ତେଜିତ। ଏହା ତାଙ୍କ ସେବା ସଂସ୍ଥାର ଏକ ଭିଡ଼ିଓ ଚିତ୍ର, ଯାହାର ଆନନ୍ଦ ଆପଣ ଉଠାନ୍ତୁ ବୋଲି ଆମେ ଆଜି ଚାହୁଁ।
କିଶୋର ସୌକ ସେବା ସଂସ୍ଥାର ସ୍ଥାପକ ହେଉଛନ୍ତି ରନ୍ ଲୁସ୍, ଏକ ଖ୍ରୀଷ୍ଟୀୟ ସେବା ସଂସ୍ଥା ଯାହା ବିଶ୍ୱବ୍ୟାପୀ ନିୟୁତ ନିୟୁତ ଯୁବାମାନଙ୍କ ପାଖରେ ପହଞ୍ଚେ। ରନ୍ ଲୁସ୍ କୌଣସି ସାଲିସ ବିନା ସୁସମାଚାରର ସତ୍ୟ ଘୋଷଣା କରନ୍ତି। ସେ କିଶୋରଙ୍କୁ ଆହ୍ୱାନ କରନ୍ତି ଖ୍ରୀଷ୍ଟଙ୍କ ପକ୍ଷରେ ଠିଆ ହେବା ପାଇଁ ସେମାନଙ୍କ ସ୍କୁଲରେ ଓ ସମ୍ପ୍ରଦାୟରେ। ମୁଁ ଚାହେଁ ତୁମେମାନେ ଚିତ୍କାର କରି କହିବାକୁ ଯେ ମୁଁ କ୍ରୁଶକୁ ଚାହେଁ।
ରନ୍, କାର୍ଯ୍ୟକ୍ରମକୁ ଆସିଥିବାରୁ ଧନ୍ୟବାଦ।
ତୁମ ସହିତ ରହିବା ଅସାମାନ୍ୟ, ଧନ୍ୟବାଦ।
ଆମେ କେତେ ଦିନ ଧରି ତୁମ ସେବା ସଂସ୍ଥାକୁ ସହାୟତା କରୁଛୁ?
ଏହା ପ୍ରାୟ 10 ବର୍ଷ ଧରି। ଆମର ଆକସ୍ମିକ ଭାବରେ ଦିନେ ସାକ୍ଷାତ ହୋଇଥିଲା ଏବଂ ସେହି ମୁହୂର୍ତ୍ତରୁ ତୁମେ ପ୍ରତି ମାସରେ ଆମର ସହାୟତା କରୁଛ ଏବଂ ଶିଶୁଙ୍କ ପାଖରେ ପହଞ୍ଚିବାରେ ଆମକୁ ସାହାଯ୍ୟ କରୁଛ।
ଆମେ ଏହା କରୁ କାରଣ ଆମେ କିଶୋରମାନଙ୍କୁ ସାହାଯ୍ୟ କରିବାକୁ ଦୃଢ଼ ଭାବେ ବିଶ୍ୱାସ କରୁ। ମୁଁ ଏକ ଆହତ କିଶୋର ଥିଲି ଯିଏ ସେ ରୁଗ୍ଣ ବୟସ୍କ ବ୍ୟକ୍ତି ହେଲା ଏବଂ ତତ୍ପରେ ମୁଁ ମୋ ଜୀବନରେ ଅନେକ ବର୍ଷ ଅନେକ ବିଷୟରୁ ସୁସ୍ଥତା ପାଇବାକୁ ଚେଷ୍ଟା କରିଛି ଯାହା ଆରୋଗ୍ୟ କରାଯାଇ ପାରିଥାନ୍ତା ଯଦି ମୁଁ କିଶୋର ଥିବାବେଳେ ଏହି ସତ୍ୟ ଜାଣିଥାନ୍ତି। ମୁଁ ମୋର ମନର ଯୁଦ୍ଧକ୍ଷେତ୍ର ପୁସ୍ତକଟି ଶିଶୁଙ୍କ ପାଇଁ ଉପଯୋଗୀ କରାଇଛି। ମୁଁ ଭାବେ ଏହା 8ରୁ 12 ବର୍ଷ ପିଲାଙ୍କ ପାଇଁ ଯାହା ସେମାନେ ଅନୁମୋଦନ କରନ୍ତି, ତତ୍ପରେ ଏହା ଯୁବାମାନଙ୍କ ପାଇଁ। ତୁମେ ତାହା ବିଷୟରେ କ'ଣ ଜାଣ? ତୁମେ କ'ଣ ଭାବୁଛ, ସେହି ପ୍ରକାର ବହି ଆଜି ଆବଶ୍ୟକ?
ମୁଁ ଅତ୍ୟନ୍ତ ଖୁସି ଯେ ଏକ ବରିଷ୍ଠ ସେବା ସଂସ୍ଥାର ଅଧିକାରୀ ଯାହା କେବଳ ପ୍ରାୟ ବୟସ୍କମାନଙ୍କୁ ସାହାଯ୍ୟ କରିଥାଏ ଏବଂ ତୁମେ ଶିଶୁମାନଙ୍କ ପ୍ରତି ଆଲୋକପାତ କରିଛ ଏବଂ ସେମାନଙ୍କ ଯତ୍ନ ନେବାକୁ ଆଗ୍ରହୀ। ସ୍ପଷ୍ଟ ଭାବରେ ତୁମେ ରୋପଣ କରିଥିବା ବୀଜ ସହ କାର୍ଯ୍ୟ କରୁଛ, କିନ୍ତୁ ବର୍ତ୍ତମାନ ତୁମେ ତୁମର ଉପାଦାନ ଉପଯୋଗୀ କରାଉଛ ଯଦ୍ୱାରା ଯୁବାମାନେ ସତ୍ୟର ସନ୍ଧାନ ପାଆନ୍ତି, ସେହି ବିଷାକ୍ତ ବର୍ଷଗୁଡ଼ିକୁ ପ୍ରତିରୋଧ କରନ୍ତି ଯାହା କେବଳ ସେମାନଙ୍କ ଜୀବନକୁ ବିନଷ୍ଟ କରେ।
ମୁଁ ନିଶ୍ଚିତ ଯେ ଆଜି ଅନେକ ବ୍ୟକ୍ତି ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଯାହାର କୌଣସି ସନ୍ତାନ ନାହିଁ କିମ୍ବା ସେମାନଙ୍କ ଶିଶୁମାନେ ବୟପ୍ରାପ୍ତ, ଏବଂ ହୋଇପାରେ ସେମାନେ ଏହା ଭାବିବାକୁ ପ୍ରରୋଚିତ ହୁଅନ୍ତି ଯେ ଆଜିର କାର୍ଯ୍ୟକ୍ରମ ମୋ ପାଇଁ ନୁହେଁ, କିନ୍ତୁ ମୋର ସନ୍ତାନମାନେ ବୟପ୍ରାପ୍ତ ଏବଂ ମୁଁ ସେହି ଚିନ୍ତାଧାରା ନେଇପାରେ। କିନ୍ତୁ ମୁଁ ହୃଦୟଙ୍ଗମ କରେ ଯେ ଆଜିର କିଶୋରମାନେ ଆସନ୍ତାକାଲିର ବୟସ୍କ ହେବାକୁ ଯାଉଛନ୍ତି ଏବଂ ସେମାନେ ଜାତିର ଭବିଷ୍ୟତ। ଏହି ସମସ୍ତ ଖରାପ ସମ୍ବାଦ ଯାହା ସେମାନଙ୍କ ନିକଟରେ ଉପଲବ୍ଧ, ଯଦି ତାହାକୁ ଅତିକ୍ରମ କରିବା ପାଇଁ ଆମେ କିଛି କରିବା ନାହିଁ, ଏବଂ ମୁଁ ଭାବୁଛି ଆମେ ଆଜି ସେହି ବିଷୟରେ କଥା ହେବାକୁ ଯାଉଛୁ, କେତେ ଖରାପ ସମ୍ବାଦ ଉପଲବ୍ଧ ହୁଏ। ଏବଂ ମୋର ସ୍ୱାମୀ ସର୍ବଦା କହନ୍ତି ଯେ ନୀରବତା ହେଉଛି ଚୁକ୍ତି।
ତାହା ଠିକ୍। ଏହା କୌତୂହଳଜନକ ଯେ ତୁମେ ଏହାକୁ ବ୍ୟାଟଲଫିଲ୍ଡ ଅଫ୍ the mind ବୋଲି କହୁଛ, କାରଣ ପ୍ରକୃତରେ ଏହା ମନ ଏବଂ ହୃଦୟ ଏବଂ ସମସ୍ତ ବଂଶଧରଙ୍କ ଆତ୍ମା ମଧ୍ୟରେ ଏହା ଏକ ଯୁଦ୍ଧ ଚାଲିଛି। ଅନେକ ଲୋକ ଭାବନ୍ତି, ମୁଁ ଯେତେବେଳେ ଶିଶୁ ଥିଲି ମୁଁ ସମସ୍ୟା ମଧ୍ୟରେ ଥିଲି ଏବଂ ମୁଁ ଏହାକୁ ଠିକ୍ କରିପାରିଛି। ସେମାନେ ଏହାକୁ ଏହି ମାଧ୍ୟମରେ କରିପାରିବେ। ଏହି ଶିଶୁମାନେ ଯେ ସେମାନଙ୍କୁ ଏହି ମଧ୍ୟରେ ପାଆନ୍ତି, ସେହି ଯୁଦ୍ଧ ବିଷୟରେ ପ୍ରକୃତରେ ସେମାନେ ବୁଝିପାରନ୍ତି ନାହିଁ। ଆମେ ଆଜି ଯେଉଁ ବିଷୟ ସବୁ କିଶୋରମାନଙ୍କ ପ୍ରତି ଘଟେ, ତାହା ଆମେରିକୀୟ ଇତିହାସରେ କେବେ ହେଲେ ଘଟିନଥିଲା।
ଉଦାହରଣ ସ୍ୱରୂପ, ତୁମେ କହିବା ପରି ଏହା ଆମେରିକୀୟ ଇତିହାସର ଏକ ବୃହତ୍ ବଂଶଧର। ସେମାନେ କ'ଣ କରନ୍ତି ଏବଂ କ'ଣ ଭାବନ୍ତି ସେ ବିଷୟରେ ଆମକୁ ଯତ୍ନ ନେବାକୁ ହେବ, କାରଣ ସେମାନେ ଆମେରିକା, ସେମାନେ ସଂସ୍କୃତିକୁ ରୂପ ଦିଅନ୍ତି। ଏହା ପ୍ରଥମ ବଂଶଧର ଯାହାର ବର୍ତ୍ତମାନ ମୂଲ୍ୟ ଅନୁସାରେ କେବଳ 4% ବାଇବେଲ ଉପରେ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ। ଆମେରିକାରେ ଆମେ ଏହା କେବେ ହିଁ ପାଇନାହୁଁ। କେବଳ 4% ହେବେ ବାଇବେଲୀୟ ବିଶ୍ୱାସକାରୀ ସୁସମାଚାର ଖ୍ରୀଷ୍ଟିଆନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବଂଶଧରମାନଙ୍କଠାରୁ 65%, ଶିଶୁ ବୁମରମାନଙ୍କଠାରୁ 35%, ଜେନେକ୍ସ ପର୍ଯ୍ୟନ୍ତ 16%, ବର୍ତ୍ତମାନ 4%।
ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ବାଇବେଲ ବିଶ୍ୱାସକାରୀ ଯୁବା ଲୋକ 65%ରୁ 4% ତଳକୁ କମି ଆସିଛନ୍ତି।
4% ଏଠାରେ ଜରୁରୀ ଅଛି, କାରଣ ଆମେ ଏହି ପିଲାମାନଙ୍କୁ ବୟସ୍କ ହେବା ପାଇଁ ଦେଇ ଆମେ ସମାପ୍ତ କରୁ ଏବଂ ସେଠାରେ କେବଳ 4%। ଏହା ଏବେ ଭିନ୍ନ ଆମେରିକା। ଆମେ ପ୍ରାୟ ଅନେକ ଲୋକ 20 ବର୍ଷ ହେବା ପୂର୍ବରୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି। ତେଣୁ ଏଠାରେ ଜରୁରୀ ଅଛି ଏହି ଯୁଦ୍ଧ ସେଠାରେ ଏକ ଜରୁରୀ ଅଛି, କାରଣ ଆମେ ଯଦି ସେମାନଙ୍କ 20 ବର୍ଷ ହେବା ପୂର୍ବରୁ ଆବେଶରେ ଆଣିବା ନାହିଁ, କେତେ ଦୂର ପର୍ଯ୍ୟନ୍ତ ଆମେ ଯାଇପାରିବା? ଠିକ୍ ଅଛି, ଘଣ୍ଟାର ଭଙ୍ଗ ଶୀର୍ଷ ବର୍ତ୍ତମାନ ଅଛି 15-16 ବର୍ଷ ବୟସ୍କ। ତେଣୁ ଆମର ପ୍ରାୟ 5 ବର୍ଷ ଅଛି, ହୋଇପାରେ 7 ବର୍ଷ। ଅଧିକାଂଶ ସେମାନଙ୍କ ମଧ୍ୟରୁ 20 ବର୍ଷରେ ପହଞ୍ଚନ୍ତି। ତେଣୁ ଯେପରି ତୁମେ କହିଲ, ହୋଇପାରେ କିଶୋରମାନଙ୍କୁ ନ ପାଇପାର, କିନ୍ତୁ ପ୍ରକୃତରେ ଏହା ଏକ କାରଣ ଯେ ଆମେ ସମସ୍ତେ, ପ୍ରତ୍ୟେକ ପାଦ୍ରୀ ଏବଂ ଯୁବା ପାଦ୍ରୀ ଏବଂ ସାଧାରଣ ବ୍ୟକ୍ତି ଏବଂ 20 ବର୍ଷୀୟ ଯାହା କିଛି ଏବଂ ବ୍ୟବସାୟୀଗଣ, କ'ଣ ଶିଶୁମାନଙ୍କ ପ୍ରତି ଘଟି ଚାଲିଛି ସେ ବିଷୟରେ ଆଲୋକପାତ କରିବା ଏବଂ ଯତ୍ନ ନେବା ଆବଶ୍ୟକ। ଯାହା କିଛି ସେମାନଙ୍କୁ ଘଟିଛି, ଏପରି କେବେ ହେଲେ ଆଗରୁ ଘଟିନାହିଁ ଆମେରିକୀୟ ଇତିହାସରେ। ଆମର ଏହିପରି ଶୀର୍ଷ ମାଧ୍ୟମ ରହିଛି ଯାହା ଆମର ଆଗରୁ କେବେ ହେଲେ ନଥିଲା। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଭୟପ୍ରାପ୍ତ ହେଉ, ଆମର କ'ଣ ସବୁ ଥାଏ? ରେଡ଼ିଓ ଏବଂ ଦୂରଦର୍ଶନ, AM, FM ହୋଇପାରେ, 8 ମାର୍ଗୀୟ ଟେପ୍। କିନ୍ତୁ ବର୍ତ୍ତମାନ ଏତେ ସବୁ ନୂଆ ବୈଷୟିକ କୌଶଳ ଏବଂ ଏହା ସେତେ ଖରାପ ନ ହୋଇପାରେ, କିନ୍ତୁ ଏହା ମାଧ୍ୟମରେ ଏସବୁ ଗତି କରେ। ତେଣୁ ଆଇପଡ୍ ସେସବୁ ପ୍ରକାରର ବାଦ୍ୟ ସଙ୍ଗୀତକୁ ଶୋଷି ନିଅନ୍ତି। ହେଇପାରେ ପିତାମାତା ଏହା ଜାଣିନଥିବେ ଏବଂ ବୈଷୟିକ କୌଶଳ ଦ୍ୱାରା ମାଧ୍ୟମର ମାର୍ଗ ଉନ୍ନତ ହୋଇଛି, ଯାହାକି ଶିଶୁମାନଙ୍କୁ ଆକର୍ଷିତ କରୁଛି ଆମ ବିନା ଏପରିକି କ'ଣ ଚାଲିଛି ତାହା ହୃଦୟଙ୍ଗମ ନକରି ବା ନ ଜାଣିବା ଦ୍ୱାରା। ଜୋସ୍ ମ୍ୟାକଡୁଏଲ୍ ଏହିପରି କହନ୍ତି, ଏହା ପ୍ରଥମ ବଂଶଧର ପ୍ରିୟ, ଯେଉଁମାନେ ଘର ଭିତର ଅପେକ୍ଷା ବାହାରେ ବେଶୀ ପ୍ରଭାବିତ ହୁଅନ୍ତି। ଏହା ପିତା ଓ ମାତାଙ୍କୁ ଅଗୋଚରରେ ହୁଏ, କିନ୍ତୁ ଶିଶୁ 16 ବର୍ଷ ବୟସ୍କ ହୁଏ, 17 ବା 18, ଗୋଟିଏ ଭୟଙ୍କର ଦୋଷ କରେ ଏବଂ ପିତାମାତା କହନ୍ତି, ମୁଁ ଭାବୁଥିଲି ମୁଁ ତା ମଧ୍ୟରୁ ତୁମକୁ ଅଧିକ ଉଠାଇବି। ହୋଇପାରେ ତୁମେ ସେମାନଙ୍କୁ ତାହା ସତ୍ତ୍ୱେ ବଞ୍ଚାଇ ପାରନି। ହୋଇପାରେ ମାଧ୍ୟମ ସେମାନଙ୍କୁ ଉଠାଇପାରେ ଏବଂ ତୁମେ ଗୋଟିଏ ଆତଙ୍କବାଦୀକୁ ତୁମର ବାସକକ୍ଷ ବା ଶୟନ କକ୍ଷକୁ କମ୍ପ୍ୟୁଟର ମାଧ୍ୟମରେ ନିମନ୍ତ୍ରିତ କର, ଦୂରଦର୍ଶନ ମାଧ୍ୟମରେ, ଏବଂ ସେମାନେ ପ୍ରକୃତରେ ତୁମ ଶିଶୁକୁ ଉଠାନ୍ତି। ହାରାହାରି କିଶୋରମାନେ ସପ୍ତାହରେ 35ରୁ 55 ଘଣ୍ଟା ଇଣ୍ଟରନେଟ୍ ଏବଂ ଦୂରଦର୍ଶନ ମଧ୍ୟରେ କଟାନ୍ତି। ଏହି ସମୟ ସେମାନେ ଦେଖନ୍ତି, 35ରୁ 55 ଘଣ୍ଟା ଏକ ସପ୍ତାହରେ। ଏହା ଏକ ପୂର୍ଣ୍ଣ ସମୟ ଚାକିରି। ଏବଂ ତୁମେ ଭାବ ଏହା ମଧ୍ୟରେ କ'ଣ ଆସୁଛି ଏବଂ ବିବରଣୀ ମାରାତ୍ମକ। ତୁମର ସିଡି ଗୁଡ଼ିକ ଉପରେ ଏକ ଗୁରୁଜନ ନିୟନ୍ତ୍ରଣ ଥାଇପାରେ, କିନ୍ତୁ ତୁମେ ପ୍ରକୃତରେ ଜାଣିନାହ ତନ୍ମଧ୍ୟରେ କ'ଣ ଅଛି ଏବଂ ଏହା ଏକ ସ୍ୱେଚ୍ଛାକୃତ ବଶ୍ୟତା, ଅନୈତିକ। ତେଣୁ ତୁମେ ଜାଣ ନାହିଁ, ହେଇପାରେ ସେଠାରେ ଭୟଙ୍କର ଅନୁପୂରକ ଅଶ୍ଳୀଳ ଶବ୍ଦ ଏବଂ ଆବର୍ଜନା ଥାଇପାରେ। ତୁମେ କେବଳ ଭାବ, ଓହ, ଯଦି ଏହା ତହିଁରେ ଥାଏ ତେବେ ସେମାନେ ଏହାକୁ ବିକିପାରିବେନି। ହଁ, ସେମାନେ ବିକନ୍ତି। ଭିଡ଼ିଓ ଖେଳ, ସେଗୁଡ଼ିକ ଆମୋଦଜନକ। ହତ୍ୟା କରିବାର ଯୋଜନା ଶିଶୁମାନଙ୍କୁ ଶିକ୍ଷା ଦିଆଯାଏ, କିପରି ବେଶ୍ୟାମାନଙ୍କୁ ନିବେଦନ କରାଯାଏ ଭିଡ଼ିଓ ଖେଳରେ ଯୌନ ଛଳନା କରିବା। ବର୍ତ୍ତମାନ ସେଠାରେ ଅନେକ ଶିଶୁ ଜେଲରେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଭିଡ଼ିଓ ଖେଳରେ ଯୋଜନା କରିଥିଲେ, ତଦନୁସାରେ ଯାଇ ଏହି ହତ୍ୟାଗୁଡ଼ିକ ସଂଗଠିତ କରିଛନ୍ତି। ପିଲାମାନେ ରୋଗଗ୍ରସ୍ତ ହୁଅନ୍ତି। ପ୍ରାୟ ଦୈନିକ 8000 ପିଲା ଏକ ଯୌନ ସଂକ୍ରମିତ ରୋଗ ଦ୍ୱାରା ଆକ୍ରମିତ ହୁଅନ୍ତି। ସେମାନେ ମାନ୍ୟ କରନ୍ତିନି ଯେ ଏହା ସେମାନେ ବସ୍ତ୍ର ପିନ୍ଧନ୍ତି, ସେମାନେ ଦିନରେ ଧର୍ଷିତ ହୁଅନ୍ତି। ସେମାନେ ମାନ୍ୟ କରନ୍ତିନି ଯେ ସେମାନେ ଦାମ୍ପତ୍ୟ ଜୀବନର ପୂର୍ବରୁ ସନ୍ତାନ ଲାଭ କରନ୍ତି, ଯେପରି 2.5 ଲକ୍ଷ ଝିଅ ପ୍ରତ୍ୟେକ ବର୍ଷ ଏପରି କରନ୍ତି। ଏବଂ ଏହା ହେଉଛି ଆମେରିକାର ଦାରିଦ୍ର୍ୟତାର ପ୍ରଧାନ କାରଣ। ସେମାନେ ମାନ୍ୟ କରନ୍ତିନି, ସେମାନେ କେବଳ ଟଙ୍କା ରୋଜଗାରରେ ମନ ଦିଅନ୍ତି ଏବଂ ସେମାନଙ୍କୁ ଯେତେ ତଳକୁ ନଇଁ ପଡ଼ିବାକୁ ହେବ, ସେମାନେ ଏଥିପାଇଁ ତାହା କରିବେ। ପରିମାପ ଭାବରେ, ଗୁରୁଜନ ଭାବରେ ଆମେ ଭାବୁ ପିଲାମାନେ କେବଳ ସଂଘର୍ଷ ମଧ୍ୟରେ ଯାଉଛନ୍ତି, କିନ୍ତୁ ଯାହା ଆମର ନାହିଁ ତାହା ହେଉଛି ଆମେରିକାରେ ନୈତିକତା। ଏହା ଏପରି ଦେଖାଯାଉଛି ଯେ ସେଠାରେ କେବଳ ନୈତିକତା ଅଛି ଯଦି ମୋର ଟଙ୍କା ରୋଜଗାର ପାଇଁ ଏକ ଯୋଜନା ଅଛି। ଯଦି ଏହା ଲୋକଙ୍କୁ ଧ୍ୱଂସ କିମ୍ବା ଆଘାତ କରିବାକୁ ଯାଏ, ମୁଁ ସେହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପସନ୍ଦ କରିବି। ବର୍ତ୍ତମାନ ଆମର ଏହି ପ୍ରକାରର ଆଲିଖିତ ଏକ ନିୟମ ଅଛି ଯାହା କୁହେ, ଯଦି ମୋର ଟଙ୍କା ରୋଜଗାର ପାଇଁ ଏକ ଯୋଜନା ଅଛି, ମୋର ସେହି ଟଙ୍କା ରୋଜଗାର କରିବାର ଅଧିକାର ଅଛି ଏବଂ ଯଦି ତୁମେ ମୋତେ ଭଲ ପାଅନି, ଏହାକୁ ନ୍ୟାୟାଳୟକୁ ନେଇଯାଅ। ଏହା ଯାହାକୁ ଆଘାତ ଦେଉନା କାହିଁକି, ଯାହା ଫଳରେ ଆମର ଶିଶୁମାନେ, ଆମର ସନ୍ତାନମାନେ, ଆମର ଯୁବକମାନେ ଏହାର ମୂଲ୍ୟ ଦିଅନ୍ତି। ଏହି ଶେଷ ବିଷୟ ମୁଁ ଭାବେ, ଯଦି ଏହି ଯୁଦ୍ଧ ବିଷୟରେ ଯେଉଁଠାରେ ଏହି ପିଲାମାନେ ସେଗୁଡ଼ିକ ମଧ୍ୟରେ ନିଜକୁ ପାଆନ୍ତି, ଆମର କେବେ ହେଲେ ପଏଣ୍ଟ ଏବଂ କ୍ଲିକ୍ ଅଶ୍ଳୀଳ ଚିତ୍ର ଆଗରୁ ନଥିଲା। ଯଦି ତୁମେ ତାହାର ସୂଚନା ବିଷୟରେ ଭାବ, ଆମେ ସମସ୍ତେ ଜାଣୁ ଅଶ୍ଳୀଳ ଚିତ୍ର ଖରାପ, କିନ୍ତୁ ମୁଁ ଭାବୁନାହିଁ ଯେ ଆମେ ହୃଦୟଙ୍ଗମ କରୁଛୁ ଯେ ଏହା କେତେ ଖରାପ। ପୁରାତନ ଦିନଗୁଡ଼ିକର ଅନ୍ତତଃ ସେଠାରେ ଗୋଟିଏ ପ୍ରତିବନ୍ଧକ ଥିଲା। ତୁମକୁ ସେହି ବ୍ୟକ୍ତି ନିକଟକୁ ଯିବାକୁ ପଡ଼ୁଥିଲା ଏହି ଆଶାରେ ଯେ ସେ ତୁମକୁ କାଉଣ୍ଟର ପଛରେ ତାହା ତୁମକୁ ଦେବ। ଆଶା କରେ ଯେ ତୁମର ଗୁରୁଜନ ଏବଂ ପ୍ରତିବାସୀ ତୁମକୁ ଦେଖୁନାହାନ୍ତି। ବର୍ତ୍ତମାନ ଏହା ତୁମର ଶୋଇବା କୋଠରୀରେ କ୍ଲିକ୍ ମୁକ୍ତ ଏବଂ ଏହା ସେମାନଙ୍କ ମନକୁ ଧ୍ୱଂସ କରେ ଓ ନୂଆ ଆକାର ଦିଏ। ସେମାନେ ବର୍ତ୍ତମାନ ଏହା ଖୋଜି ପାଇଛନ୍ତି ଯେ ଯେଉଁ ଲୋକମାନେ ଏହି ଅଶ୍ଳୀଳ ଚିତ୍ର ପ୍ରତି ପ୍ରକାଶିତ ହୁଅନ୍ତି, ସେମାନେ ବିବାହ କରନ୍ତି, ତତ୍ପରେ ସେମାନେ ଏକ ସ୍ୱାଭାବିକ ଯୌନ ସମ୍ପର୍କ ସ୍ଥାପନ କରିପାରନ୍ତି ଯେତେବେଳେ ସେମାନେ ବିବାହ କରନ୍ତି। ଆମେ କେଉଁ ପ୍ରକାରର ବିଶ୍ୱରେ ଏହି ପିଲାମାନଙ୍କୁ ବଢ଼ାଉଅଛୁ? ଏବଂ ପ୍ରାୟ 80% ପିଲା ଯେଉଁମାନେ ପ୍ରତ୍ୟହ ଅନଲାଇନରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଚିତ୍ର ପ୍ରତି ଆକର୍ଷିତ ହୁଅନ୍ତି। ଯଦି ଆମେ ଭାବୁ ବର୍ତ୍ତମାନ ବିବାହ ବିଚ୍ଛେଦ ହାର 50%ରେ, ବହୁତ ଖରାପ, ତେବେ ଯେତେବେଳେ ଏହି ପିଲାମାନେ ବିବାହ କରିବେ ସେତେବେଳେ କ'ଣ ହେବାକୁ ଯିବ? ତେଣୁ ଆମ ସମସ୍ତଙ୍କ ପାଇଁ ଏହା ଏକ ପ୍ରକୃଷ୍ଟ ସମୟ ଏହାର ଯତ୍ନ ନେବା ପାଇଁ ଏବଂ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ତୁମେ ଏହି ଯୁବାମାନଙ୍କ ପାଇଁ ଏହି ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ the mind ଜରିଆରେ ଶିଶୁମାନଙ୍କୁ ଯତ୍ନ କରିବାରେ ସଂଶ୍ଳିଷ୍ଟ ହୋଇଛ ଏବଂ ସମସ୍ତ ଦାନରେ ଏବଂ ବୀଜ ରୋପଣରେ ଆମ ସହିତ ଏବଂ ଅନ୍ୟ ଯୁବା ସେବା ସଂସ୍ଥା ସହିତ ତୁମେ କାର୍ଯ୍ୟ କରୁଛ। ଆମେରିକାର ପ୍ରତ୍ୟେକ ପାଦ୍ରୀ ପାଇଁ ଏହା ଉପଯୁକ୍ତ ସମୟ। ପ୍ରତ୍ୟେକ ପିତାମାତା, ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ସାଧାରଣ ଲୋକ ଯୁବା ଦଳଙ୍କ ପାଇଁ ଶୋଭାଯାତ୍ରା କରିବା ଏବଂ କହିବା, ଆମକୁ କିଛି କରିବାକୁ ହେବ। ଯେତେବେଳେ ସମସ୍ତ ଅପ୍ରାକୃତିକତା ତୁମ ବିରୁଦ୍ଧରେ ଥାଏ ଏବଂ ତୁମେ ଅନୁଭବ କରୁଛ ତୁମେ ଅତି ବିହ୍ୱଳିତ, ଆମେ ଆମର ହସ୍ତ ଝାଡ଼ିଦେବା ସହଜ ଏବଂ ଯାଉ। ଆମେ କେବଳ ପ୍ରାର୍ଥନା ଓ ଉତ୍ତମ ଆଶା କରିବା। ଆମକୁ ଏହାଠାରୁ ଅଧିକ କରିବା ଦରକାର।
ଜାଣ ରନ୍, ଈଶ୍ୱରଙ୍କ ବାକ୍ୟରେ ପରବର୍ତ୍ତୀ ବଂଶଧରଙ୍କ ପାଇଁ ଆମକୁ ଏକ ଦାୟିତ୍ୱ ଦେଇଛନ୍ତି। ଏହା ଭାବିବା ଭୁଲ ଧାରଣା ଯେ ମୁଁ ଏଠାରେ ରହିବାକୁ ଯାଇନାହିଁ ଯେତେବେଳେ ସେମାନେ ପ୍ରାପ୍ତବୟସ୍କ ହେବେ, ଏହା ମୋର ସମସ୍ୟା ନୁହେଁ, ଏହା ମୋର ଦାୟିତ୍ୱ ନୁହେଁ। କିନ୍ତୁ ପ୍ରକୃତରେ ଏହା ଆମର ଦାୟିତ୍ୱ, କାରଣ ଈଶ୍ୱର ଆମକୁ କୁହନ୍ତି ପରବର୍ତ୍ତୀ ବଂଶଧରଙ୍କ ପାଇଁ ପ୍ରସ୍ତୁତ ହେବାକୁ, ସେମାନେ ସତ୍ୟ ଜାଣନ୍ତୁ, ଏ ବିଷୟରେ ନିଶ୍ଚିତ ହେବାକୁ। ଆମେ ଏଠାରେ ଏକ ବିରତି ନେବାକୁ ଯାଉଛୁ କେବଳ ଗୋଟେ ମିନିଟ୍ ପାଇଁ। ଯେତେବେଳେ ଆମେ ଫେରିବୁ, ଗୋଟେ ବିଷୟ ଯାହା ମୁଁ କହିବାକୁ ଚାହେଁ ତାହା ହେଉଛି, ମୁଁ ଏହା ଶୁଣିଲି ଏବଂ ଏହା ପରୀକ୍ଷା କରିପାର ବା ଏଇଟା ଅସତ୍ୟ, ଦୁଇଟି ଭିତରୁ ଗୋଟିଏ। କିନ୍ତୁ ବହୁଳ ସଂଖ୍ୟକ ମଣ୍ଡଳୀଗୁଡ଼ିକ ସେମାନଙ୍କର ପ୍ରାୟ ସମସ୍ତ ଧନ ବୟସ୍କମାନଙ୍କ ପାଇଁ ଦିଅନ୍ତି ଏବଂ ସେମାନଙ୍କର ଆୟର ଅତି କ୍ଷୁଦ୍ରାଂଶ ଶିଶୁ ଏବଂ କିଶୋରମାନଙ୍କ ପ୍ରତି ଯାଏ ଏବଂ ପ୍ରକୃତରେ ମୁଁ ଭାବେ ତହିଁରୁ କିଛି ଅଧିକ ଏହା ପିଛା ଯିବା ଉଚିତ। ଆମେ ଏକ କ୍ଷୁଦ୍ର ବିରତି ନେବାକୁ ଯାଉଛୁ। ତତ୍ପରେ ଯେତେବେଳେ ଆମେ ଫେରିବୁ, ଆମେ ପ୍ରକୃତ ପ୍ରଭାବଶାଳୀ ବିଷୟରେ ଆଲୋଚନା କରିବୁ ଯାହା ମୁଁ ବିଶ୍ୱାସ କରେ। ପୁନର୍ବାର ସ୍ୱାଗତ। ଆମେ ରନ୍ ଲୁସ୍, କିଶୋର ସଉକର ପ୍ରତିଷ୍ଠାତାଙ୍କ ସହିତ କଥା ହେଉଛୁ ଏହି ଭୟଙ୍କର ଯୁଦ୍ଧ ବିଷୟରେ ଯାହା ଆମର ଯୁବାପିଢ଼ି ବର୍ତ୍ତମାନ ସମ୍ମୁଖୀନ ହୁଅନ୍ତି। ରନ୍, ତୁମେ ନିଶ୍ଚୟ ଆମ ବିଷୟରେ କିଛି ଉତ୍ତମ ବିବରଣୀ ଏହି କାର୍ଯ୍ୟକ୍ରମର ପ୍ରଥମ ଅଂଶର ଡାଉନଲୋଡ୍ କରିଛ ଏବଂ ତୁମେ ଆମକୁ ସେହି ପରିସ୍ଥିତି ବିଷୟରେ କହୁଥିଲ ଯାହା ମଧ୍ୟରେ ଆମର ପିଲାମାନେ ଏବଂ କିଶୋରମାନେ ରହିଛନ୍ତି। ଆମେ ଗିର୍ଜାଗୁଡ଼ିକ ବିଷୟରେ କଥା ହେଉଥିଲୁ ଯେ ସେମାନେ କ'ଣ ବ୍ୟବସ୍ଥା କରନ୍ତି, ଯୁବା ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରନ୍ତିନି। ମୁଁ ଶୁଣିଲି ଏବଂ ମୁଁ ଜାଣିନାହିଁ ଏହା ସତ୍ୟ କି ନୁହେଁ ଏବଂ ମୋର ଏକ ଗୁପ୍ତ ସନ୍ଦେହ ରହିଛି, ଯାହା ଏହି ଯେ ପ୍ରାୟ ପ୍ରତ୍ୟେକ ଗିର୍ଜା ସେମାନଙ୍କ ଆୟର ସମସ୍ତ କିଛି ବୟସ୍କଙ୍କ ସେବାରେ ଦିଅନ୍ତି। ପିଲା ଏବଂ କିଶୋରମାନଙ୍କ ପାଇଁ କୌଣସି ବିଷୟ ଏକ ପରବର୍ତ୍ତୀ ଭାବନା ହୁଏ।
ଏହା ସତ୍ୟ ଅଟେ। ଆମେ ପ୍ରକୃତରେ ସମ୍ପ୍ରଦାୟଗୁଡ଼ିକରେ ଜାତୀୟ ଯୁବ ନିର୍ଦ୍ଦେଶକ ବର୍ଗଙ୍କ ସହିତ କଥା ହେଉଥିଲୁ, ଅନେକ ଯୁବା ସେବା ସଂସ୍ଥା ଓ ଯୁବା ପାଦ୍ରୀଙ୍କୁ। ଆମେ ପଚାରିଲୁ, ଆମେ କିପରି 4%ରେ ଶେଷ କରିପାରିବା ଯେତେବେଳେ ଆମେ ଅନେକ ଗିର୍ଜା, ଅନେକ ସେବା ସଂସ୍ଥାରେ ପରିପୂର୍ଣ୍ଣ।
କୁହନ୍ତୁ, କ'ଣର 4% ଯଦି କେହି ଆମ ସହ ଯୋଗ ଦିଅନ୍ତି?
ଏହି ନୂତନ ବଂଶଧରମାନଙ୍କର କେବଳ 4% ବାଇବେଲର ବିଶ୍ୱାସୀ ଖ୍ରୀଷ୍ଟିଆନ ହେବେ, ଯେଉଁମାନେ ଗିର୍ଜାକୁ ଯାଆନ୍ତି ତାଙ୍କଠାରୁ ଅଧିକ। କିନ୍ତୁ ଲୋକମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଉପରେ ନିର୍ଭର ରଖି ସେମାନଙ୍କ ଜୀବନ କାଟନ୍ତି, ଏହା ସେମାନଙ୍କର ଦୃଢ଼ ବିଶ୍ୱାସ ଏବଂ ସେମାନଙ୍କ ଜୀବନରେ ନୀତି କେବଳ 4%। ଏବଂ ଆମେ ସେଠାରେ କେବଳ ନଥିଲୁ, ଆମେ କିପରି ଏହା ସେଠାରେ ସମାପ୍ତ କରିବା? ଗୋଟିଏ ବିଷୟ ଯାହା ଆମେ ବାରମ୍ବାର ଶୁଣୁ ହେଉଛି ଏହା ଯେ ପାଦ୍ରୀମାନେ ଏବଂ ନେତୃବୃନ୍ଦ ଯୁବା ସେବା ସଂସ୍ଥାରେ ଜଡ଼ିତ ନୁହନ୍ତି ଏବଂ ଯାହା ପ୍ରଧାନ ଦେଖାଯାଏ ତାହା ହେଉଛି ପିତାମାତାଙ୍କୁ ଖୁସି ରଖିବା, ବୟସ୍କମାନଙ୍କୁ ଖୁସି ରଖିବା। ସେହି ଲୋକମାନେ ଯେଉଁମାନେ ଦଶମାଂଶ ଦାନ ଦିଅନ୍ତି, ତୁମେ ସେମାନଙ୍କୁ ରଗାଇବାକୁ ଇଚ୍ଛା କରିବନି। ଏବଂ ସତ୍ୟ ହେଉଛି ଦେଶରେ ଅନେକ ଯୁବା ସେବା ସଂସ୍ଥାଗୁଡ଼ିକ ସ୍ୱଳ୍ପ ଆୟ ବିଶିଷ୍ଟ। ଅନେକ ଯୁବା ପାଷ୍ଟରମାନଙ୍କର ଏକ ଦରମା ନଥାଏ। ସେମାନେ ସ୍ୱେଚ୍ଛାସେବୀ ଏବଂ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ବିଷୟରେ ସେମାନଙ୍କର ଅର୍ଥ ସଂସ୍ଥାନ ନଥାଏ।
ଯୁବ ସୌଧ, ଯୁବ କାର୍ଯ୍ୟକ୍ରମ, ଶବ୍ଦ ଓ ଆଲୋକ ଏବଂ ଭିଡ଼ିଓ ଏବଂ ବିଷୟ କିଶୋରମାନଙ୍କୁ ଯଥାର୍ଥ ଭାବେ ସମ୍ପାଦନ କରିବା ପାଇଁ ତୁମର ଆବଶ୍ୟକ। ସତ୍ୟ ହେଉଛି, ଯେପର୍ଯ୍ୟନ୍ତ ଆମେ ପିତାମାତାଙ୍କର ହୃଦୟକୁ ସ୍ପର୍ଶ ନ କରିଛୁ, ଯାହା ଗୁରୁଜନମାନେ, ଆତ୍ମିକ ପିତାମାନେ, ପାଦ୍ରୀ ଏବଂ ନେତୃବୃନ୍ଦ, ଆମେ ହରାଇବାକୁ ଯାଉଛୁ। ପ୍ରକୃତରେ ଆମେ ହରାଇବାକୁ ଯାଉଛୁ। ମୋତେ ଏକ ଗିର୍ଜା ଦେଖାଅ ଯାହାର ଏକ ସଫଳକାମୀ ବହୁଗୁଣିତ ସେବା ସଂସ୍ଥା ଅଛି ଏବଂ ମୁଁ ତୁମକୁ ଦେଖାଇବି ଏକ ଗିର୍ଜାର ପାଷ୍ଟରଙ୍କ ସହିତ ଯାହା ଅର୍ଥଗତ ଭାବେ ଅତ୍ୟନ୍ତ ସମର୍ପିତ।
ଠିକ୍। ଜାଣ ରନ୍, ତାହା ବୟସ୍କମାନଙ୍କ ପାଇଁ। ମୁଁ ଜାଣେ ଯେ ମୋ ନିଜ ଝିଅର ଚାରୋଟି ସନ୍ତାନ ଅଛି ଏବଂ ମୋର ନାତି ଏବେ କିଶୋର ହୋଇଛି। ସେ ଏକ ଯଥାର୍ଥ ଗିର୍ଜା ଯିବା ପାଇଁ ପ୍ରାୟ 2 ବର୍ଷ କ୍ଷେପଣ କଲା ଏବଂ ତାହାର ଗୁରୁତ୍ୱପୂର୍ଣ୍ଣ ବିଷୟ ତାର ନିଜ ପାଇଁ ଏବଂ ତାର ସ୍ୱାମୀଙ୍କ ପାଇଁ ନଥିଲା। ତାର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଏକ ଗିର୍ଜା ଖୋଜିବା ଯାହାର ତାର ପିଲାମାନଙ୍କ ପାଇଁ ଏକ ଉତ୍ତମ ସେବା ସଂସ୍ଥା ଥିବ। ମୁଁ ଭାବେ ଅନେକ ଆତ୍ମିକ ନେତା ଭାବିବାରେ ଭୁଲ କରନ୍ତି ଯେ ଏହା ବୟସ୍କଙ୍କ ପାଇଁ ହେବା କଥା, କାରଣ ଅନେକ ଲୋକ ସେମାନଙ୍କ ସନ୍ତାନଙ୍କ ସହିତ ଏବଂ ସେମାନେ ଚାହୁଁଥିବା ନୀତି ଯାହା ସେମାନଙ୍କୁ ନିଶ୍ଚିତ କରାଏ ଯେ ସେମାନେ ଯେଉଁ ଗିର୍ଜାକୁ ଯାଆନ୍ତି ସେଠାରେ କେଉଁ ପ୍ରକାର ପିଲା ଏବଂ ଯୁବା କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥାଏ।
ନିଶ୍ଚୟ, କାରଣ ପୁରାପୁରି ସେମାନେ ଦଉଡ଼ିର ଶେଷ ଭାଗରେ ଅଛନ୍ତି। ପ୍ରକୃତରେ ସେମାନଙ୍କ ପିଲାମାନଙ୍କୁ ପ୍ରଭୁଙ୍କଠାରେ ବୃଦ୍ଧି ଲାଭ କରିବା ନିମନ୍ତେ କ'ଣ କରିବାକୁ ହେବ ତାହା ସେ ଜାଣନ୍ତି ନାହିଁ, କିମ୍ବା ପ୍ରଭୁଙ୍କ ବିଷୟରେ ଉତ୍ତେଜିତ ହେବା କିମ୍ବା ପ୍ରଭୁଙ୍କ ସମ୍ପର୍କରେ ଆସିବା ଏବଂ ଈଶ୍ୱରଙ୍କ ବିଷୟରେ ଆଗ୍ରହାନ୍ୱିତ ହେବା।
ଠିକ୍।
ପିତାମାତା ଭାବରେ ଆମକୁ ସତର୍କ ହେବାକୁ ହେବ ଯେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିନିଧି ସ୍ୱରୂପ ଆମ ଗିର୍ଜାକୁ ପଠାଇବା ନାହିଁ।
ଠିକ୍।
ଆମେ ଭାବୁ ଆମେ ସେମାନଙ୍କୁ ସଣ୍ଡେ ସ୍କୁଲ କିମ୍ବା ଯୁବା ଦଳରେ ପାଉ, ମୋତେ ସେମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ ନାହିଁ, ମୋତେ ଏକ ଭଲ ଉଦାହରଣ ହେବାକୁ ପଡ଼ିବ ନାହିଁ। ଆମକୁ ସେଇମାନଙ୍କ ପରି ହେବାକୁ ହେବ ଯେଉଁମାନେ ଖ୍ରୀଷ୍ଟଙ୍କର ଜୀବନ୍ତ ନିଷ୍ପେଷିତ ଉଦାହରଣ। ଆମେମାନେ ଠିକ୍, କିନ୍ତୁ ଆସେ ସତ୍ୟ ଏବଂ ଆମର ବିଶ୍ୱାସ।
ସେମାନେ ଆମକୁ କହିବା ଠାରୁ ଯାହା ଆମ ଭିତରେ ଦେଖନ୍ତି ତାହା ଅଧିକ ଫଳପ୍ରଦ।
ତାହା ସତ୍ୟ, ତାହା ସତ୍ୟ, ଏହା ସତ୍ୟ। କିନ୍ତୁ ପ୍ରକୃତ ତଥ୍ୟ ହେଉଛି ଯେ ଯେପର୍ଯ୍ୟନ୍ତ ଆମେ ପିଲାଙ୍କ ପହଞ୍ଚିବା ଠାରୁ ବାହାରକୁ ଯାଇନୁ, ଆମେ ହରାଇବାକୁ ଯାଉଛୁ।
ଠିକ୍।
ଲୋକେ କହନ୍ତି, ମୁଁ କେତେ କବଳିତ ମୋର ସନ୍ତାନମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରି, ମୋର ଅନ୍ୟ କାହାର ସନ୍ତାନମାନଙ୍କ ପାଇଁ ସମୟ ନାହିଁ। କିନ୍ତୁ କିଏ ସେହି ସନ୍ତାନମାନଙ୍କୁ ସାହାଯ୍ୟ କରିବାକୁ ଯାଉଛି ଯାହାର ଈଶ୍ୱରୀୟ ପିତାମାତା ନାହାନ୍ତି? କିଏ ସେମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି? ଆମେ ଆମ ସନ୍ତାନମାନଙ୍କ ପାଖରେ ପହଞ୍ଚିପାରୁ ଏବଂ ତଥାପି ଆମେ ହରାଉ। ଯଦି ଆମେ ଆମେରିକାକୁ ହରାଉ, ଆମର ସନ୍ତାନମାନେ କାହାକୁ ବିବାହ କରିବାକୁ ଯାଆନ୍ତି? କେଉଁ ସମ୍ପ୍ରଦାୟ ଗୁଡ଼ିକ ସେହି ବିଷୟରେ ବୃଦ୍ଧି ଲାଭ କରିବାକୁ? ମାତ୍ର ଯଦି ଆମେ କେବଳ ପ୍ରତିଶତରେ ତାହା ସମାପ୍ତ କରୁ। ତେଣୁ ଏହି ପ୍ରକାର ସମସ୍ତ ଯୁଦ୍ଧ, କ୍ରନ୍ଦନ ଓ ଆନ୍ଦୋଳନ ଆରମ୍ଭ ହୋଇଛି ଯଦି ବଂଶଧରକୁ ଉଦ୍ଧାର କରିବା ପାଇଁ, ଯାହାର ପିତାମାତାଙ୍କ ପାଇଁ ଏକ ଭୂମିକା ରହିଛି, ପିତା ଏବଂ ମାତାଙ୍କ ପାଇଁ। ଖୁବ୍ ସଂକ୍ଷେପରେ ସେମାନେ ସେମାନଙ୍କ ସନ୍ତାନଙ୍କୁ କହିପାରନ୍ତି, ଶୁଣ, ଯେପର୍ଯ୍ୟନ୍ତ ଆମେ ତୁମର ଚାରିଜଣ ସଙ୍ଗୀଙ୍କୁ ରାସ୍ତାରୁ ନ ନେଇଛୁ, ଆମେ ଗିର୍ଜା ଯିବା ନାହିଁ।
ହଁ।
ଆଚ୍ଛା, ଆମକୁ ପ୍ରଭାତରେ ଉଠିବାକୁ ହେବ ଏବଂ ଗ୍ୟାସ୍ ପାଇଁ ମୂଲ୍ୟ ଦେବାକୁ ହେବ।
ହଁ।
ଆମକୁ ଏହା ପରସ୍ପରର ମଙ୍ଗଳ ନିମନ୍ତେ କରିବାକୁ ହୁଏ। ଆମେ ବାତ୍ସଲ୍ୟ ମମତାରେ ଏହା କରୁ, ଆମେ ଆନନ୍ଦ ସହକାରେ ଏହା କରୁ। ଆମେ କାହିଁକି ଏହା ପ୍ରଭୁଙ୍କ ପାଇଁ କରୁନାହୁଁ? ଆମେରିକାର କ'ଣ ହେବ? ଆମେ ପଥହରା ହେଇଛୁ। ତତ୍ପରେ ତୁମେ ହୃଦୟଙ୍ଗମ କରିବ ଯେ ତୁମେ ଯଦି ଏହି ପିଲାଙ୍କ ପିଛା ଅର୍ଥ ଖର୍ଚ୍ଚ କରିଥାନ୍ତ ସେମାନଙ୍କ 20 ବର୍ଷ ହେବା ପୂର୍ବରୁ, ତେବେ ରାସ୍ତାରେ ଥାନ୍ତ।
ହଁ। ଜାଣ ରନ୍, ମୁଁ ବିବେଚନା କରେ ମୋର ସେବା କାର୍ଯ୍ୟ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତଥାପି ଈଶ୍ୱର ମୋ ହୃଦୟରେ କିଛି ବର୍ଷ ଆଗରୁ କିଶୋର ଏବଂ ଯୁବାମାନଙ୍କ ବିଷୟରେ ଏହି ଧାରଣା ଦେଲେ ଏବଂ ଆମେ ୟୁନିଭର୍ସିଟିରେ ସାଧୁ ଲୁଇସ୍ ସ୍ୱପ୍ନ କେନ୍ଦ୍ର ନାମକ ଏକ ଚର୍ଚ୍ଚ ଆରମ୍ଭ କଲୁ। ପ୍ରଧାନ କାରଣ ମଧ୍ୟରୁ ଗୋଟିଏ ହେଉଛି, ସମ୍ଭବତଃ ମୁଁ କାହିଁକି ଏହା ଆରମ୍ଭ କଲି, କାରଣ ମୁଁ ୟୁନିଭର୍ସିଟିର ଯୁବାମାନଙ୍କ ନିକଟରେ ପହଞ୍ଚିବାକୁ ଚାହିଁଲି, ଯାହା ମୁଁ ଜାଣେ ନାଳ ମଧ୍ୟ ଦେଇ ଯିବା ପରି, ଏବଂ କେବଳ ଆକ୍ଷରିକ ଭାବରେ ଯଦି ସେମାନେ କୌଣସି ବିଷୟ ପସନ୍ଦ କରିନାହାନ୍ତି, ସେମାନେ ନିଜ ଜୀବନକୁ ଧ୍ୱଂସାଭିମୁଖୀ କରିବେ। ତେଣୁ ଏହାର ଫଳସ୍ୱରୂପ କଠିନ ଚେଷ୍ଟା କରି ଏକ ଚର୍ଚ୍ଚ ନିର୍ମାଣ କରିବା ବିନା କାରଣ ଆମେ ପ୍ରକୃତରେ ସେଠାକୁ ପ୍ରଚାର କାର୍ଯ୍ୟ ପାଇଁ ଯାଇଥିଲୁ। ବର୍ତ୍ତମାନ ଆମର ୟୁନିଭର୍ସିଟିରେ 1000 ବ୍ୟକ୍ତି ବିଶିଷ୍ଟ ଏକ ଗିର୍ଜା ଅଛି। ଯେତେବେଳେ ସ୍ୱାଭାବିକ ଭାବରେ ଏହା ନ ଘଟେ ଏବଂ ଅନେକ ଲୋକ ସେହି ଗିର୍ଜାକୁ ଆସନ୍ତି, କାରଣ ସେମାନଙ୍କ ଯୁବା ଲୋକଙ୍କ ପାଇଁ ଆମର ଶ୍ରେଷ୍ଠ କାର୍ଯ୍ୟକ୍ରମ ଗୁଡ଼ିକ ଥାଏ। ଆମେ ଦେଖୁ ଯୁବା ପିଲାମାନଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିଯାଏ। ଗତ କେତେ ବର୍ଷ ଧରି ଆମର ସେବା କାର୍ଯ୍ୟ ଉପସ୍ଥାପନ କରିବାରେ ଅନେକ ପରିବର୍ତ୍ତନ କରିଛୁ। ତାହାର ଯାହା ମୁଁ ଅର୍ଥ କରେ, ଆମେ ଆମର ବାର୍ତ୍ତାକୁ ପରିବର୍ତ୍ତନ କରିନାହୁଁ, ଆମେ ଆମର ନୀତି ପରିବର୍ତ୍ତନ କରିନାହୁଁ, ଆମେ ଆମର ମୂଲ୍ୟ ପରିବର୍ତ୍ତନ କରିନାହୁଁ, କିନ୍ତୁ ଆମେ ଜୟସ୍ ମାୟର ସେବା ସଂସ୍ଥାକୁ ପୁନଃ ସମାହାର କରୁ, ଯାହାଦ୍ୱାରା ଏହା ଜଣାଯିବ ନାହିଁ ଯେ ଏହା ଆଜିର ଯୁବାପିଢ଼ିର ସମତୁଲ୍ୟ ନୁହେଁ। ମୁଁ ଭାବେ କେତେକ ଗିର୍ଜା, କେତେକ ସେବା ସଂସ୍ଥା ହୃଦୟଙ୍ଗମ କରିବା ଉଚିତ ଯେ ଆମ ସମାନ ହେବା ପାଇଁ ଆମର ଏକ ଦାୟିତ୍ୱ ଅଛି। ସାଲିସ ନୁହେଁ, କିନ୍ତୁ ଯୁବା ବଂଶଧରମାନେ ଦେଶର ଭବିଷ୍ୟତ।
ତାହା ଠିକ୍।
କୌଣସି ବ୍ୟବସାୟ ଜାଣନ୍ତି ଯେ ସେମାନେ ସେମାନଙ୍କର ବସ୍ତୁ ବା ଜୋତା 60 ବର୍ଷ ବୟସ୍କ ଲୋକଙ୍କୁ ବିକନ୍ତି ଏବଂ ସେମାନେ ଜାଣନ୍ତି ସେମାନେ ଯଦି ଯୁବା ଲୋକଙ୍କ ପ୍ରତି ସେମାନଙ୍କ ବ୍ୟବସାୟ ନୀତି ପରିବର୍ତ୍ତିତ ନ କରିବେ, ସେମାନେ ବ୍ୟବସାୟରୁ ବାହାରିଯିବେ ସମସ୍ତେ। କିନ୍ତୁ କିଏ? ଏହା ଖ୍ରୀଷ୍ଟଙ୍କ ଶରୀର ଭଳି ଦେଖାଯାଏ, କାରଣ କିପରି ସେମାନଙ୍କଠାରୁ କିପରି ଅର୍ଥ ବାହାର କରାଯିବ ସେ ବିଷୟରେ ଆମେ ଗଣନା କରିନାହୁଁ। ନାଇକର ଅଛି, ଷ୍ଟାର ବକ୍ସର ଅଛି, କିନ୍ତୁ ଗିର୍ଜାର ନାହିଁ। ଆମେ ହୃଦୟଙ୍ଗମ କରିବା ଯେ ଆମକୁ ଖଟାଇବାକୁ ହେବ। ସେମାନେ ବୃହତ୍ ବଂଶଧର। ଆମେ ଯଦି 4%ରେ ସମାପ୍ତ କରୁ, ଆମେ ସମସ୍ତ ହରାଉ। ଆମେରିକାର କେତେକ ଖର୍ଚ୍ଚ ହରାନ୍ତି। ଆମେ ୟୁରୋପ ପରି ଦେଖାଯାଉ। ପ୍ରତି ରବିବାର ସକାଳେ ଜମି ଉପରେ ଥିବା ହଜାର ହଜାର ଶୂନ୍ୟ କ୍ୟାଥେଡ୍ରାଲ ଏହିପରି ଦେଖାଯାଏ। ଆମେ ଏହା ସମାପ୍ତ କରୁ। ହଁ, ଏହା ପୁନଃ ଆଲୋକପାତ କରିବାକୁ ଯାଉଛି। ପୁନଃ ସମାହାର। ଆମର ଗିର୍ଜାଗୁଡ଼ିକ କିପରି ଦେଖାଯାଆନ୍ତି, ଆମେ କେତେ ଅର୍ଥ ତହିଁରେ ଖର୍ଚ୍ଚ କରୁ। ଶେଷରେ କହିବାକୁ ଗଲେ, ପରବର୍ତ୍ତୀ ବର୍ଷ ଯେତେବେଳେ ତୁମେ ଗିର୍ଜାରେ ଅଟକଳ ପ୍ରସ୍ତୁତ କର, ତୁମର ବ୍ୟକ୍ତିଗତ ଦାନ ପରବର୍ତ୍ତୀ ବର୍ଷ ପାଇଁ ଏବଂ ଯାହା କିଛି ତୁମେ କିପରି ପୁନଃ ଧାର୍ଯ୍ୟ ଏବଂ ପୁନଃ ପ୍ରାଧାନ୍ୟ ଦେଉଛ। ଆମର ପିଲାମାନଙ୍କୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ଆମର ଗିର୍ଜାମାନଙ୍କରେ ଆମେ ଈଶ୍ୱରଙ୍କୁ ମାଗୁ ଯେ 1 ଲକ୍ଷ ଗିର୍ଜା ପ୍ରତିବର୍ଷ ଯୁବାବର୍ଷଙ୍କୁ ପରବର୍ତ୍ତୀ 5 ବର୍ଷ ପାଇଁ ଦ୍ୱିଗୁଣିତ କରାନ୍ତୁ। ଦୁଇ ଗୁଣ ଶିଷ୍ୟ। ତୁମେ କେବଳ ଦୁଇ ଗୁଣ କରିପାରିବନି, ତୁମକୁ ଶିଷ୍ୟ କରିବାକୁ ହେବ। ଏହାର ଅର୍ଥ ଗିର୍ଜାର ଶୋଭାଯାତ୍ରା କରିବାକୁ ହେବ। ବୟସ୍କମାନଙ୍କୁ ସ୍ୱେଚ୍ଛାସେବା ସମ୍ପାଦନ ଓ ସାହାଯ୍ୟ କରିବାକୁ ପଡ଼ିବ। ସେମାନଙ୍କୁ ପାଗଳ ପରି ଦାନ ଦେବାକୁ ହେବ। ତୁମକୁ ଏକ ଯୁବା ପାଦ୍ରୀଙ୍କୁ ନିଯୁକ୍ତି ଦେବାକୁ ହେବ, ଯିଏକି ପ୍ରକୃତରେ ଜାଣନ୍ତି କିପରି ଯୋଜନା ଓ ପ୍ରସ୍ତୁତି କରିବାକୁ ହେବ ଏକ ଉଦ୍ଯୋଗୀ ଯୁବା ସଂସ୍ଥା ତିଆରି କରିବା ପାଇଁ। ତୁମକୁ ଏକ ବରିଷ୍ଠ ପାଦ୍ରୀ ରଖିବାକୁ ହେବ, ଯିଏ ଏଥିରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିବେ। କେତେକ ଗିର୍ଜା 3 ମାସ ପୂର୍ବରୁ ଦୁଇ ଜଣ ଶିଶୁଙ୍କୁ ଧରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ 100 ଶିଶୁ ଅଛନ୍ତି। ପ୍ରତ୍ୟେକ ସପ୍ତାହରେ କେବଳ ଏଥିପାଇଁ ସେମାନେ ଶିଶୁମାନଙ୍କ ପ୍ରତି କିଛି ଧ୍ୟାନ ଦେବାକୁ ନିଷ୍ପତ୍ତି ନେଲେ, ସେମାନେ ଆଗେଇ ଯିବେ। ଯିଏ ସେମାନଙ୍କୁ ଅଧିକ ଚାହେଁ, ସେ ସେମାନଙ୍କୁ ପାଇପାରିବ। ଯଦି ନିଶା ବେପାରୀ ଅଧିକ ଚାହାନ୍ତି, ସେମାନେ ତାଙ୍କୁ ଧରିପାରିବେ। ଯଦି ଆମେ ଚାହୁଁ, ଆମେ ପାଇପାରିବା।
ରନ୍, ତୁମେ ମୋର ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ the mind ବିଷୟରେ କ'ଣ ଭାବୁଛ? ନିଶ୍ଚୟ ମୁଁ ଏହି ବହି ବାହାର କରିଛି 15 ବର୍ଷ ପିଲା ଓ ବୟସ୍କମାନଙ୍କ ପାଇଁ, ଯାହା ମୋର ବହୁତ ବିକ୍ରିତ ପୁସ୍ତକ। କିନ୍ତୁ ମୁଁ ପ୍ରକୃତରେ ଅନୁଭବ କରେ ଏହି ପୁସ୍ତକଟିକୁ ଶିଶୁ ଓ କିଶୋରମାନଙ୍କ ପାଇଁ ଉପଯୋଗୀ ହେଉ। ଆଜି କ'ଣ ଯୁବ ଲୋକମାନଙ୍କର କୌଣସି ମାନସିକ ସମସ୍ୟା ଅଛି?
ସମ୍ପୂର୍ଣ୍ଣ ଭାବରେ। ଏହା କେବଳ ସେହି ବିଷୟ ଯାହା ସମସ୍ତ ମନ୍ଦତାରେ ପରିପୂର୍ଣ୍ଣ। ସେ ବିଷୟ ପୂର୍ବରୁ ଆଜି କଥା ହୋଇଥିଲୁ। ଆମୋଦ ପ୍ରମୋଦର ସୁବିଧା କେବଳ ଏହାର ଅନ୍ତର୍ଭୁକ୍ତ। ସେମାନେ ଏହାଦ୍ୱାରା ଏତେ ଆବଦ୍ଧ ଯେ ସେମାନେ ସପ୍ତାହକୁ 1 କିମ୍ବା 2 ଘଣ୍ଟା ପାଇଁ ଗିର୍ଜା ଆସନ୍ତି, କିନ୍ତୁ ଅବଶିଷ୍ଟ ସମୟ, ବୁମ୍, ସେମାନେ ସଂସ୍କୃତି ଦ୍ୱାରା କୁଠାରଘାତ ହୁଅନ୍ତି। ତେଣୁ ଆମକୁ ଏହି ଘଟଣାରେ ଆମ ଶିଶୁମାନଙ୍କୁ ଯୋଦ୍ଧା ହେବା ପାଇଁ ଶିକ୍ଷା ଦେବାକୁ ଚେଷ୍ଟା କରୁ, କେବଳ ଏକ ଧାରାବାହିକ ଖ୍ରୀଷ୍ଟିଆନ ହିସାବରେ ନୁହେଁ, କିନ୍ତୁ ଈଶ୍ୱରଙ୍କ ଯୋଦ୍ଧା ହିସାବରେ। କୌଣସି ଇରାକୀୟ ସୈନିକ ଧରଣର ମନୋବୃତ୍ତି, ଯଦି ସେମାନେ ଯୁଦ୍ଧରେ ମନୋନିବେଶ ନ କରନ୍ତି ବା ପାଗଳ ଭଳିଆ ହୁଅନ୍ତି, ସେତେବେଳେ ସେମାନେ ହାରିଯାଆନ୍ତି। ଏଠାରେ ଆମ ପିଲାମାନଙ୍କ ପ୍ରତି ଏହିପରି ଘଟେ। ସେମାନେ ଗିର୍ଜା ଆସନ୍ତି, ସେମାନେ ଯୁବା ଦଳକୁ ଆସନ୍ତି, ସେମାନେ ଯୁବା କ୍ୟାମ୍ପକୁ ଆସନ୍ତି, ସେମାନେ ଏକ ଅଗ୍ନି ଲାଭକର କାର୍ଯ୍ୟକ୍ରମକୁ ଆସନ୍ତି, ଯାହା କିଛି ତାହା ଶ୍ରେଷ୍ଠ। କିନ୍ତୁ ଯେକ୍ଷଣି ସେମାନେ ଚାଲିଯାଆନ୍ତି, ଜଗତ ସେମାନଙ୍କ ଧ୍ୟାନକୁ ହରିନେବାକୁ ଚେଷ୍ଟା କରେ, ସେମାନଙ୍କ ଧନ ହରିନେବାକୁ ଚେଷ୍ଟା କରେ, ସେମାନଙ୍କ ବାଦ୍ୟ, ସେମାନଙ୍କ ମନ, ସବୁକିଛିକୁ ହରିନେବାକୁ ଚେଷ୍ଟା କରେ।
ହଁ ରନ୍, ମୁଁ ଖୁସି ଯେ ତୁମେ ପୁନର୍ବାର ଆସନ୍ତାକାଲି ରହିବା ପାଇଁ ଫେରିବ। ମୁଁ ତୁମକୁ
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ